ରାଜ୍ୟରେ ପୁଣି ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 791 ପଜିଟିଭ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା, କଟକ ଓ ପୁରୀରୁ 26% ସଂକ୍ରମିତ। ଚିନ୍ତା ବଢ଼ାଉଛି ସୀମାବର୍ତ୍ତୀ ରାଜ୍ୟ। ଦେଶରେ ପୁଣି 1 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ। ଥାନା ପାଲଟିଲା ରଣକ୍ଷେତ୍ର। ଅଭିଯୋଗକାରୀଙ୍କୁ ମାରଣାସ୍ତ୍ରରେ ହାଣି ରକ୍ତାକ୍ତ କଲେ ଅନ୍ୟ ଗୋଷ୍ଠୀର ଲୋକେ। ପୂର୍ବ ଶତ୍ରୁତାରୁ ଆକ୍ରମଣ। ବାଲେଶ୍ୱର ରେମୁଣା ଥାନାରେ ବ୍ୟାପକ ଭଙ୍ଗାରୁଜା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ରୋକ। ଅପହୃତ ଯବାନଙ୍କୁ ଛାଡ଼ିବାକୁ ମଧ୍ୟସ୍ଥଙ୍କ ନାଁ ମାଗିଲା ମାଓ ସଂଗଠନ। ପ୍ରେସ୍ ରିଲିଜ ଜାରି କରି 4 ମାଓବାଦୀ ନିହତ ହୋଇଥିବା ସ୍ୱୀକାର। ଅତ୍ୟାଧୁନିକ ବନ୍ଧୁକ, ଯବାନଙ୍କ ସରଞ୍ଜାମ ଲୁଟି ନେଇଥିବା ଦାବି। ଭାଇ ତୁ ମୋତେ ଏଠାରୁ ନେଇଯା, ଭାଇକୁ କୋହଭରା କଣ୍ଠରେ ଭିଡିଓ ପଠାଇଲା ଭଉଣୀ। 2 ମାସ ହେବ ଖୋର୍ଦ୍ଧା ବାଣପୁର ଅଞ୍ଚଳର ଯୁବତୀଙ୍କୁ କରାଯାଇଛି ଅପହରଣ। ଉତ୍ତରପ୍ରଦେଶ ଆହ୍ଲାବାଦରେ ଥିବା ଡିଟେକ୍ଟ କଲା ପୁଲିସ। ଏବଂ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4%, reverse repo rate 3.35%। IMF ଆଣିଲା ଆଶ୍ୱସ୍ତିକର ଖବର। 2021ରେ ଜିଡିପି ଅଭିବୃଦ୍ଧି ହାର ରହିବ 12.5%। ଚାଇନାକୁ ଟପିଯିବ ଭାରତ।